କଲେଜରୁ ଆଇଲା ବେଳେ ଯେଉଁ ଖରା, ସେଥିଲାଗି ଆଇସ୍କ୍ରିମ୍। ଆମେ ଟିକେ ଥଣ୍ଡା ପିଇଦେଲୁ। ଦେଖେଇ ଦେଉଛି, ଆଉ ଜଣଙ୍କୁ ଲାଜ ଲାଗୁଛି, ଆସୁନି ମୋ। ତ ଏଇଟା ଆମର ପଖାଳ ଦିବସ ପାଇଁ ସବୁ ଆଇଟମ୍। ଆଉ ପଖାଳ ତ ଏମିତି ସବୁବେଳେ ଖାଏ, ଆଜି ସେମିତି ସେଲିବ୍ରେଟ୍ କରିବା ପାଇଁ ଟିକେ ବି ଖାଇ। Hi friends, welcome to my new vlog. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଆଜି ଆପଣ ସମସ୍ତଙ୍କୁ ପଖାଳ ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ମୁଁ ପଖାଳ ଦିବସ କେମିତି କ'ଣ ସେଲିବ୍ରେଟ୍ କରୁଛି ଆଉ ତା ସାଙ୍ଗରେ ଆଜି ଦିନଟା ମୋର କେମିତି ଯାଉଛି, ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ବାଇଗଣ କ'ଣ ତାକୁ ଟିକେ ଭାଜି ବୋଲି କାଟି ଦେଇଛି। ଏଠି ପଖାଳ ଥୁଆ ହେଇଛି। ଆଉ ସବୁ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କୁ ସବୁ ରେଡ଼ି ମାନେ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ତ ଏଇଟା ଆମର ପଖାଳ ଦିବସ ପାଇଁ ସବୁ ଆଇଟମ୍। ଆଉ ପଖାଳ ତ ଏମିତି ସବୁବେଳେ ଖାଏ, ଆଜି ସେମିତି ସେଲିବ୍ରେଟ୍ କରିବା ପାଇଁ ଟିକେ ବି ଖାଇଦେଲି। ଆଉ ମୁଁ ରଖୁଛି, ଖାଇସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି। ତାପରେ ମୁଁ ପୁଣି କଲେଜ ଯିବି, ଡେରି ହେଇଗଲାଣି ମୋର। ଏବେ ମୁଁ ପୁରା କଲେଜ ଯିବା ପାଇଁ ରେଡ଼ି। ଚାଲ ଯିବା କଲେଜରେ ଦେଖା। ମୁଁ ଟିକେ ବାନ୍ଧି ଦିଅ, ବହୁତ ଜୋରେ ଖରା ହେଉଛି। ତ ମୁଁ ପୁରା ଏବେ ରେଡ଼ି। ସାଇକେଲରେ ଫୋନ୍ ଦେଉଛି ମୋ ଭଉଣୀ, ତାପରେ ମୁଁ ଯିବି। ଆଉ ହେଇ ଆତଙ୍କବାଦ। ଫାଇନାଲି ମୁଁ ଏବେ କଲେଜରେ ତ ପହଞ୍ଚି ଭିତରକୁ ଯାଉଛି ଆଣିବା ପାଇଁ ମୋ ଆଡ଼ମିଟ୍ କାର୍ଡ଼। ଏକ୍ଜାମ୍ କେତେ ପିଲା ଭିତରେ ଆଉଛନ୍ତି। ତ ଫାଇନାଲି ନେଇ ଆସିଲି, ଏବେ ଚାଲ ଯିବା ବାହାରକୁ। କଲେଜରୁ ଆଇଲା ବେଳେ ଯେଉଁ ଖରା, ସେଥିଲାଗି ଆଇସ୍କ୍ରିମ୍ ତ ଦେଖା, ତୋର ଦେଖା।
ମୋର ମୁଁ ଚିରି ସାରିଲିଣି, ଦେଖୁନୁ।
ଚିରି ସାରିଲୁଣି? ହଉ, ମୁଁ ଯାଉଛି ଖାଇବି, ତାପରେ ଘରକୁ ଯିବି। ଗୋଟେ ଜୋରେ ଖରା ହେଉଛି, ଗୋଡ଼ ଫୋଡ଼ ତାତି ଗଲାଣି ପୁରା। ଘରେ ଯାଇକିନା ଦେଖାଉଛି। ଆଉ ତାମାନେ ଗୋଟେ ଆଡ଼ମିଟ୍ କାର୍ଡ଼ ପାଇଁକି ଏଇନା ଆସିବା କଥା, ଆଉ ନହେଲେ କିଛି ନାହିଁ। ଏ କାଲି ଏକଥା ଥିଲେ ହେଇନଥାନ୍ତା, ଛାଡ଼। ହଉ, ମୁଁ ଯାଇ ଖାଇକି ନହେଲେ ତରଳି ଯିବ, ବହୁତ ଜୋରେ ଖରା ହେଉଛି। ଘରେ ଏଇନା କଥା ହେଉଛି ଆପଣଙ୍କ ସାଙ୍ଗରେ। ତାପରେ ଆମେ ଟିକେ ଥଣ୍ଡା ପିଇଦେଲୁ। ଦେଖେଇ ଦେଉଛି, ଆଉ ଜଣଙ୍କୁ ଲାଜ ଲାଗୁଛି, ଆସୁନି ମୋ କ୍ୟାମେରାକୁ। ଆଉ ଏଇଠି ପିଉଛି ସେ ଗୋଟେ ମାସ୍କ ଖୋଲା ମାସ୍କ ପିନ୍ଧିକି ପିଇବୁ କି ଖୋଲେ। ହଉ, ମୁଁ ପିଇକି ତାପରେ ଘରକୁ ଯିବି ଭାରି। ଆଉ ତ ମୁଁ ଆସିକି ଶୋଇପଡ଼ିଥିଲି ଅବିକା, ମାନେ ତ ଉଠିନି ଅବିକା, ଉଠିନି ମାନେ ଉଠିଲିଣି କେତେବେଳୁ। ବାକି କାମ ଫାମ ବ୍ୟସ୍ତରେ ଭିଡ଼ିଓ କରିବାକୁ ମନ ନଥିଲା। କେଉଁଠୁ ଆଣିଲୁ? ସାଇ ମନ୍ଦିରରୁ। ଆଜି ଯେହେତୁ ଗୁରୁବାର, ତ ସାଇ ମନ୍ଦିର ଯାଇକି ଆଣିଥିଲା ମୋ ଭଉଣୀ। ମୁଁ ତ କାମ ଫାମରେ ବ୍ୟସ୍ତ ଥିଲି ଆଉ ବଢ଼ିଆ ଲାଗୁଛି, ଝାଉଁଳି ଗଲାଣି ପୁରା ଫୁଲଟା। ଏବେ ଟିକେ ନେ ନେ, ଏଇଟା ରଖିଦେ ସିଆଡ଼େ। ଆଉ ଏବେ ଟିକେ ମୁଁ ପଢ଼ୁଛି, ଏଇଟା ମୋ ବହି ଖାତା, କମ୍ପ୍ୟୁଟର ପାଠ ଟିକେ ପଢ଼ିଦେବି ଆଉ ତାପରେ ମୁଁ ଖାଇବି। ଆଉ ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ କହିବେ। ଆଉ ତ ଏମିତି କଥାବାର୍ତ୍ତା ହେବା କରିବା ନାହିଁ। ରଖୁଛି, ଆଉ ଟିକେ ପରେ ଦେଖାହେଉଛି ଆପଣଙ୍କ ସାଙ୍ଗରେ। ଆମେ ଶୋଇବାକୁ ଆସିଲୁଣି। ର, ଲଗେଇ ନଥାଏ ନା, କ'ଣ କ'ଣ ହବ। ଆମେ ଶୋଇବାକୁ ଆସିଲୁଣି। ଟିକେ ନା ନେଲ୍ ପଲିସ୍ ଗୋଟେ ଫାଲତୁଟା ମୁଁ। ତ ଏବେ ଆମେ ଆସିଲୁ ଶୋଇବା ପାଇଁ। ଆଉ ଶୋଇବା ଯେ ହେଲେ ଟିକେ ନେଲ୍ ପଲିସ୍ ଲଗେଇବି। ଆଉ କିଛି କଲର୍ ନଥିଲା, ମୋ ବୋଉର ରେଡ଼୍ କଲର୍ଟା ଧରି ପଳାଏ, କେତେ ଦିନ ହେଲା ଲଗେଇନି। ତାପରେ ଲଗେଇ ଖାଇସାରିଲିଣି, ତାପରେ ଏଇନା ଯିବୁ ଶୋଇବା ପାଇଁ ଖାଲି। ଆଉ ଯା, ତୁ ଲଗେଇବୁ ଆଉଣ୍ଡେ ତ କ୍ୟାମେରାକୁ?
ରାତିରେ କ୍ୟାମେରାକୁ।
ହଉ, ମୁଁ ଯାଏ ଲଗେଇକି ତାପରେ ଆପଣଙ୍କୁ ଦେଖେଇବି। ଆଉ ଆଉ କ'ଣ କହିବି?
ତ ରାତିରେ ଭିଡ଼ିଓ କରିବି।
ଆଉ ଟିକେ ପରେ ଲଗେଇ ସାରେ। ଏଇଠି ଆମେ ଦୁଇ ଜଣ ଲଗାଉଛୁ, ମୁଁ ସେଠି ଫୋନ୍ଟା ଥୋଇ ଦେଇଛି।
ମୁଁ ଆଉଛି।
ହଁ, ଏଇଟା ଏମିତି ମୁଁ ଲଗାଉଛି। ପଳେଇଲୁ ଖା ପାଇଁ। ହଉ, ମୁଁ ଦେଖେଇବି ଆପଣଙ୍କୁ ଲଗେଇ ସାରେ। ସେ ତ ପଳେଇଲା ସାଡ଼େ। ଗୋଡ଼ରେ କେମିତି ଦେଖାଯାଉଛି କହିବେ ଆପଣମାନେ। ସରିଲା, ଏବେ ହାତରେ ଲଗେଇବେ। ଲଗେଇନି ହାତରେ, ହାତରେ ଲଗେଇ ସାରିବେ। ତ ଏଠି ମୁଁ ଲଗେଇଦେଲି, ଦେଖାଯାଉନି, ଅନ୍ଧାର ହେଇଛି। ଆଉ କ'ଣ କୁଆଡ଼େ ନେଇନା ଫୋନ୍ଟା ବୁଲଉଛୁ? ହଁ, ଆଉ ଟାଟା, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ।
ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ନେକ୍ସଟ ବ୍ଲଗ୍ରେ ଦେଖା ହେବ।